ଇଲେକ୍ସନ ସିଜନ ଆସିଗଲା, ସବୁ ଲୋକ ଏଇ ପାର୍ଟି ଟିକେଟ, ସେଇ ପାର୍ଟି ଟିକେଟ, ସେଇ ପାର୍ଟି ଟିକେଟ ପାଇଁ ଗଲେ। କିନ୍ତୁ କୋଉ ପାର୍ଟି କ'ଣ ସିମ୍ବଲାଇଜ କରୁଛି, ତାଙ୍କ ମୋରାଲ ଭ୍ୟାଲ୍ୟୁଜ କ'ଣ, ତାଙ୍କର ଏଥିକାଲ ଭ୍ୟାଲ୍ୟୁଜ କ'ଣ, କୋଉ ପାର୍ଟି କୋଉ ଅଧିନିୟମରେ କାମ କରିବ, କେହି ବି ତା ଉପରେ ଫୋକସ୍ ରଖୁନାହାନ୍ତି। Only the main aim is to get a ticket, stand up as a MLA candidate by one way or the other, fool the general public. General public କୁ କେମିତି କରି ଭୁଆଁ ବୁଲେଇ ଦେଇକିରି 5 କେଜି ଚାଉଳ, 500 ଟଙ୍କା ପେନସନ ଆଉ କିଛି କିଛି ଛୋଟ ଛୋଟ ଜିନିଷ ଦେଇ ଦେଇକିରି ସମସ୍ତଙ୍କୁ ସବଭର୍ଜ କରିକି ରଖିବା କଥା। Subverge, not submerge, SUBVERGE, submerge କରିକି ରଖିବା କଥା। କାହିଁକି ମୁଁ ଏତିକି ବଡ଼ କ୍ଲେମ୍ କଲି ଏବେ କହୁଛି। ଆମର ଓଡ଼ିଶାରେ ତିନିଟା ଦଳ ମେଜରଲି ଫାଇଟିଂରେ ଲାଗିବେ। One is Indian National Congress, ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ପଲିଟିକାଲ ପାର୍ଟି। ସେକେଣ୍ଡ ହେଲା ଭାରତୀୟ ଜନତା ପାର୍ଟି, ଥାର୍ଡ ହେଲା ବିଜୁ ଜନତା ଦଳ। କିନ୍ତୁ ଯୋଉ ଯୋଉ ପାର୍ଟି ସିମ୍ବଲରେ ଜଣେ ଜଣେ କଣ୍ଟେଷ୍ଟ କରିବାକୁ ଟିକେଟ ମାଗିବାକୁ ଯାଉଛନ୍ତି ପାର୍ଟି ଅଫିସ କିମ୍ବା ପାର୍ଟି ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଫିସକୁ, ସେ ପାର୍ଟି ସିମ୍ବଲ ଗୁଡ଼ା କ'ଣ ସିମ୍ବଲାଇଜ କରୁଛି, whether they know or not, ଗୋଟେ ଗୋଟେ ଏବେ ମୁଁ ଉପାଖ୍ୟାନ କରୁଛି। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଟ୍ରାଇ କଲର ସହିତ ହ୍ୟାଣ୍ଡର ସିମ୍ବଲ। ଟ୍ରାଇ କଲରର ଫାର୍ଷ୍ଟ ହେଲା ସାଫ୍ରନ୍, ମଝିଟା ହେଲା ହ୍ୱାଇଟ୍ ଆଉ ବଟମଟା ହେଲା green. Saffron stands for strength and courage. Strength, କୌଣସି ପ୍ରକାରର ବି ବଳ, ଲେଟ୍ ଇଟ୍ ବି ବୁଦ୍ଧି or let it be physique or let it be anything. And second is courage, ସାହସ। White stands for peace and truth, ଶାନ୍ତି ଓ ସତ୍ୟତା। And green stand for fertility, growth and auspiciousness. Fertility ନହେଲେ କୌଣସି କ୍ଷେତ୍ରରେ ସଏଲରେ ଘାସ ଉଗିବନି, ନେକ୍ସଟ ଜେନେରେସନ ବି ରେଡି ହେଇପାରିବେନି କିମ୍ବା ଗୋଟେ ସମାଜଟେ ଆଗକୁ ଡେଭଲପ ହେଇପାରିବନି। ଏଇ ତିନି ଜିନିଷଟା ସେଇ ଫ୍ଲାଗରେ ଷ୍ଟାଣ୍ଡ କରୁଛି। ଆଉ ମଝିରେ କ'ଣ ରହିଲା? Hand. What does hand represent? Hand is the ultimate source of weapon from the ages. ଯଦି ମୁଠା କରିଦେବା, it becomes a fist, it becomes like a hammer, it can break through anything. ଯଦି କଲମ ଧରିକିରି ଲେଖିବା, ମୁଠାଠୁ ବି ଆହୁରି ପାୱାରଫୁଲ। ନୀତି ନିୟମ କାନୁନ ସବୁ ଆମ ଅଧୀନକୁ ଆସିପାରିବ। ଆଉ ଯଦି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜେଇବା, ଆମେ ଜଣଙ୍କର ମନକୁ ପିସଫୁଲି ଏଣ୍ଟରଟେନ୍ କରିପାରିବା। ଏଟା ରିପ୍ରେଜେଣ୍ଟ କରୁଛି Congress party, that is Indian National Congress. Next ଆସିଲା Bharatiya Janata Party, that is BJP. Green କଲରର band with saffron color along with a lotus flower in the middle. Green ଆଉ saffron ତ ସମସ୍ତେ ଜାଣିଗଲେ। Saffron ହେଲା strength and courage, green ହେଲା growth, progress and fertility, ଏବେ ଆସିଲା ଲୋଟସ୍ ଅର୍ କମଳ। କମଳର ମେନ୍ ପଏଣ୍ଟ କ'ଣ? How lotus plant grow. କୋଉଠି ଲୋଟସ୍ ପ୍ଲାଣ୍ଟ ଫୁଲେ ଆଉ ଫଳେ? Swamps, muddy area, dirty places, ଯୋଉଠି ଗୋଟେ କମନ ମ୍ୟାନ୍ ଯାଇପାରିବନି। କିନ୍ତୁ ନେଚରର one of the beautiful flower lotus ସେଇ ଜାଗାରୁ ଇମର୍ଜ ହୁଏ। ସେଇ ଜିନିଷଟା ରିପ୍ରେଜେଣ୍ଟ କରେ ବିଜେପି ପାର୍ଟି କି ଯେତେ ଆଡଭର୍ସ ପୋଜିସନ ଥିଲେ ବି, ଯେତେ ବିପଦପୂର୍ଣ୍ଣ ପରିସ୍ଥିତି ଥିଲେ ବି ଆମକୁ ଷ୍ଟ୍ରେନ୍ଥ କରେଜ ସହିତ ଆଗକୁ ବଢ଼ିବାର ଅଛି, ପ୍ରୋଗ୍ରେସକୁ ଆଣିବାର ଅଛି। ଏଇଟା ହେଲା ବିଜେପି ପାର୍ଟିର symbol. Honourable Prime Minister of India, ex Honourable Prime Minister of India, late Shri Atal Bihari ବାଜପେୟୀର ପୋଏମର ଗୋଟେ ଫ୍ରେଜ୍ ଅଛି, हार नहीं मानूंगा, रार नहीं ठानूंगा, काल के कपाल पर लिखता मिटाता हूं, गीत नया गाता हूं, गीत नया गाता हूं। ଏଇଟା କଣ ରିପ୍ରେଜେଣ୍ଟ କରେ? We have to struggle for our existence. Only then there will be the survival of that fittest. ଯିଏ ଷ୍ଟ୍ରଗଲ କରିବ ସବୁ ପ୍ରକାରର, ସେ ହିଁ ଆଗକୁ ବଢ଼ିପାରିବ। ତ ବିଜେପି ପାର୍ଟିର ସିମ୍ବଲ ଏଇ ଚାରିଟା ଲାଇନରେ ରିପ୍ରେଜେଣ୍ଟ ହଉଛି, and their ethnicity, morality and values lie on these things. ତିନି ନମ୍ବର ପାର୍ଟି ହେଲେ ବିଜୁ ଜନତା ଦଳ, that is BJD. ବିଜେଡିର ସିମ୍ବଲ କ'ଣ? ଶଙ୍ଖ। ଇଂଲିଶରେ କ'ଣ କହନ୍ତି? କଞ୍ଚ। ଇଂଲିଶରେ କହନ୍ତି କଞ୍ଚ, ଓଡ଼ିଆରେ କହନ୍ତି ଶଙ୍ଖ, ଆଉ ହିନ୍ଦୀରେ କହନ୍ତି ଶଙ୍ଖ। ଶଙ୍ଖର କାମ କ'ଣ? By procuring the sound vibration. ଶଙ୍ଖ ଗୋଟେ ପର୍ଟିକୁଲାର ପଏଣ୍ଟରେ, ଗୋଟେ ପର୍ଟିକୁଲାର ଟେକ୍ନିକରେ ହାୱା ମାରିଲେ ଶଙ୍ଖର ଧ୍ୱନିଟା ଆସେ। ତ ସେଇଟା ସିମ୍ବଲାଇଜ କରୁଛି a voice of the divine realm, the voice of the divine realm. ତ ଆମେ ଓଡ଼ିଶାବାସୀ are the servant of Lord Jagannath, number one. Secondly, Shankha also symbolizes freedom from ignorance and victory over suffering. Conch or Shankha, freedom and victory over suffering. Biju Janata Dal ଯେତେବେଳେ ପାୱାରକୁ ଆସିଲେ, Odisha was in a bad shape. We were the regular hitter of natural calamities like flood, like cyclone. ଆମର disaster management team one of the best team during this period. କିନ୍ତୁ ହେଲେ ବି, ଏତିକି ସବୁ ଜିନିଷରେ ଆମେ ଆଡଭାନ୍ସ ହେଲେ ବି, we are lacking in many things, ଯାହାର ଉପାଖ୍ୟାନ ମୁଁ ଆଗାମୀ ଭିଡ଼ିଓଜ ଗୁଡ଼ାରେ ଦେବି। କିନ୍ତୁ ବିଜେଡି ପାର୍ଟିର ସିମ୍ବଲ କ'ଣ? ଶଙ୍ଖ ୱିଥ୍ ଗ୍ରୀନ୍ କଲର ବ୍ୟାକଗ୍ରାଉଣ୍ଡ।
ଶଙ୍ଖଟା ରିପ୍ରେଜେଣ୍ଟ କରେ voice of the divine realm along with freedom from ignorance and victory over suffering. ତା ସହିତ ଗ୍ରୀନର ସିମ୍ବଲ ହେଲା ଗ୍ରୋଥ, ଫର୍ଟିଲିଟି ଆଣ୍ଡ ପ୍ରୋଗ୍ରେସ। ତ BJD party or the party symbol has the value of the above. ଏବେ ମତେ କୁହନ୍ତୁ, କେତେ ଜଣ ଯୋଉ ଯୋଉ ଲୋକ ତିନି ପାର୍ଟିର ପାର୍ଟି ପ୍ରେସିଡେଣ୍ଟ ମାନଙ୍କର ଦ୍ୱାରରେ ଠିଆ ହେଇକି ଆସୁଛନ୍ତି, ଏସବୁ ଭ୍ୟାଲ୍ୟୁଜ ଉପରେ କାମ କରିବୁ ବୋଲିକିରି ଲେଖିକି ଗ୍ୟାରେଣ୍ଟି କେତେ ଜଣ ଦେଇପାରିବେ to serve the people of this state, to serve the people of this country and to serve the tax paying citizen of this country, ଯାହା ପାଇଁ ଆପଣଙ୍କର ଦରମା କାଲି ଆଇବାକୁ ଆସୁଛି? ଭଗବା ବେନିଆନ ପିନ୍ଧି ଦେଇକିରି କି ଭଗବା ପଞ୍ଜାବୀ ସାର୍ଟ ପିନ୍ଧି ଦେଇକିରି ବିଜେପି ପାର୍ଟି ପ୍ରେସିଡେଣ୍ଟ ର ଅଫିସ ଆଗରେ ଗୋଟିଏ ବଡ଼ ବିଶିଷ୍ଟ ବ୍ୟକ୍ତି, ଯିଏକି ଆମ ଲୋକାଲିଟି କୋଉଠୁ ମୁଁ କହିବିନି, କୋଉ କନଷ୍ଟିଚୁଏନ୍ସି ପାଇଁ ବି ସେ ଯାଇଥିଲେ ସେଟା ବି କହିବିନି, କିନ୍ତୁ ମତେ ପ୍ରୋବ୍ଲେମ ଅଛି, ସେ ଲୋକ is one of the branded criminal. ସେ ତା ପୁଅକୁ ଠିଆ କରିବା ପାଇଁ ପାର୍ଟି ଟିକେଟ ମାଗିବାକୁ ଯାଇଛନ୍ତି। କେତେଟା ପୋଲିସ ଏଫଆଇଆର, କେତେଟା ପୋଲିସ ରେକର୍ଡ, କେତେ କଣ ଜିନିଷରେ ଆକ୍ୟୁଜ ହେଇଥିବେ, କିଛି ଠିକଣା ନାହିଁ। କିନ୍ତୁ କାଲି ଯଦି ଏଇ ଟାଇପର ଲୋକ ଆମ ସମାଜକୁ ଆଇବେ, ଗୋଟେ ଡିପ୍ଲୋମାଟିକ ପୋଜିସନରେ ଆମକୁ ରିପ୍ରେଜେଣ୍ଟ କରିବେ in the Vidhan Sabha or Lok Sabha assembly, do you think that we will progress? ଯାହାକୁ ଟୁରିଜିମ ଇକୋନୋମି କ'ଣ, ଯାହାକୁ ରିଲିଜିୟସ୍ ବେସ୍ ଇକୋନୋମି କେମିତି କି ଜେନେରେଟ୍ ହେଇପାରିବ କ'ଣ, ସେଟା ଜଣା ନାହିଁ, ଯାହାକୁ ଆପଣଙ୍କର ହସ୍ପିଟାଲ ଇଣ୍ଡଷ୍ଟ୍ରିରୁ କେମିତି, ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରୁ କେମିତି କମେଇ ପାରିବାଟା, ହସ୍ପିଟାଲିଟି କହିକି ହସ୍ପିଟାଲିଟିରେ ଆସିବ ଆପଣଙ୍କର ହୋଟେଲ୍ସ, ଆପଣଙ୍କ ରିସର୍ଟ। କାହିଁକି ଏମାନେ ତ ବୁଝିବେନି, ଏମାନେ ତ ହସ୍ପିଟାଲ ବୁଝିବେ। Do you think that they will take us to a proper progressive path? ଆଜି ଜଣେ ବିଶିଷ୍ଟ ବ୍ୟକ୍ତି ଚାରିପଟରେ ମାରିଲେ, "I am the BJD candidate, I am the BJD candidate." Announce ସେତିକି ବେଳେ ଯାଏଁ ହେଇନି। And I appreciate the effort of Congress party that open platform ରେ ଆପଣମାନେ ପକାନ୍ତୁ ଇନ୍ ଆୱାର ୱେବସାଇଟ୍, ପ୍ରପର ସ୍କ୍ରୁଟିନିରେ ଆମେ କରିବା। ଆଉ ସ୍କ୍ରୁଟିନିରେ ଯଦି ଭୁଲ ଭଟକା ହେଲା, take your allotment number and do the necessary legal steps. ଏଇଟା ଗୋଟେ ମୁଁ welcome କରୁଛି। କିନ୍ତୁ ମୋର ପ୍ରୋବ୍ଲେମ ହେଲା, ଯୋଉ ଯୋଉ ଲୋକ ଆର୍ ହ୍ୟାଭିଂ ଇଲିଗାଲ ବ୍ୟାକଗ୍ରାଉଣ୍ଡ, ସେମାନେ ନିଜେ ନ ଆସିକିରି ତାଙ୍କ ପିଲାମାନଙ୍କୁ ଆଗକୁ ଠେଲୁଛନ୍ତି, ତାଥିରେ ପ୍ରୋବ୍ଲେମ। ସେଇ ପିଲାମାନେ, let it be white shirt, let it be green shirt, let it be saffron shirt ପିନ୍ଧିକିରି ଆସିକିରି ଗୋଟେ କ୍ୱେଶ୍ଚନଟେ ପଚାରିଲେ କହିପାରିବେନି, କିନ୍ତୁ ଟ୍ୟାକ୍ସ ପେଇଂ ସିଟିଜେନ ମାନଙ୍କୁ ସର୍ଭିସ ଦେବୁ ବୋଲିକିରି ଏମଏଲଏ ଏମପି ଟିକେଟରେ ଠିଆ ହବୁ ବୋଲିକି ପଳାଇବେ। ତ ଏବେ ମତେ କୁହନ୍ତୁ, whether I am a suitable candidate or not, whether I am a suitable candidate or not. ଆଉ ମୁଁ ଜାଣିଛି କେହି ଦେବେନି because I don't have funds, but ଲିଗାଲି ଫାଇଟ୍ କରିବା ପାଇଁ ଥୋଡ଼ି ନା କିଏ ମନା କରିଛି। ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟାକରିକି ସେୟାର କରନ୍ତୁ। ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ ଚ୍ୟାନେଲରେ ଯଦି ଦେଖୁଛନ୍ତି, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାନ୍ତୁ। Till then, the Constitution of India should live forever.